ଦୁର୍ଗମ ଅଞ୍ଚଳରେ ଜଳ ଯନ୍ତ୍ରଣା। ସୋଲାର ଦ୍ୱାରା ପରିଚାଳିତ ନଳକୂପ ଅଚଳ ହେବା ପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୋଷ ମେଣ୍ଟାଉଛି ଚୁଆ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ବଡ଼ାଗୁଡ଼ା ଗାଁରେ 2 ବର୍ଷ ହେବ ଚାଷ ଜମିରେ ଚୁଆ ଖୋଳି ଦୂଷିତ ପାଣି ଆଣି ପିଉଛନ୍ତି ଗ୍ରାମବାସୀ। ଦେଖନ୍ତୁ ଆଦିବାସୀ ମଣିଷର ଜଳ ଯନ୍ତ୍ରଣାର କରୁଣ ରିପୋର୍ଟ।
ବର୍ଷା ଦିନେ ବାରମ୍ବାର ବନ୍ୟାକୁ ସାମ୍ନା କରୁଥିବା ମାଲକାନଗିରି ଜିଲ୍ଲାରୁ ଆସିଛି ଜଳକଷ୍ଟର କରୁଣ ଚିତ୍ର। ମୁଣ୍ଡରେ ଗରା ଧରି ପାଣି ପାଇଁ ବାହାରିଛନ୍ତି ମହିଳା। ଗାଁଠାରୁ 1 କିଲୋମିଟର ଦୂର ଯାଇ ଚାଷ ଜମିରେ ଥିବା ଚୁଆରୁ ପାଣି ସଂଗ୍ରହ କରିବେ ଏମାନେ, ନହେଲେ ପରିବାରକୁ ଶୋଷିଲା ରହିବାକୁ ପଡ଼ିବ। ଦେଖନ୍ତୁ କିଭଳି ଗୋଳିଆ ପାଣିକୁ କଂସା କଂସା କରି ଗରା ଭର୍ତ୍ତି କରୁଛନ୍ତି ଏମାନେ। 2 ବର୍ଷ ହେବ ଖରା ବର୍ଷା ସବୁବେଳେ ଏହି ଦୂଷିତ ପାଣିକୁ ପିଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବଡ଼ାଗୁଡ଼ା ଗାଁର ଆଦିବାସୀମାନେ।
ଟ୍ୟୁବୱେଲ୍ କରା ବହିବାକୁ ସେମାନେ ପଲାଇଲେ କି ଗାଡ଼ର ପାଣି ଖାଇ ଖାଇ ଏମିତି ଅବସ୍ଥା ହେଲା, ଜୋର ମୁଣ୍ଡାଇଲା କାକେ ମୁଣ୍ଡ ବଥା ସେମିତି। ଏବେ ଗାଡ଼ି ଗାଡ଼ ଫୁ ରହିବାକେ ସେ ନାଲର ପାଣି ଖାଇଲୁନି। ଏମିତି ହଉ ହଉ ବର୍ଷେକ ଭିତରେ ଏ କାମ ଏମିତି ହୋଇଗଲା।
ଏ ହେଉଛି ବଡ଼ାଗୁଡ଼ା ଗାଁର ବିକଳ୍ପ ବ୍ୟବସ୍ଥା। ନଳକୂପ ନଥିବାରୁ ଗାଁବାସୀ ଆସି ବିଲ ହୁଡ଼ାରେ ଚୁଆ କରି ପିଉଛନ୍ତି ପାଣି।
ବଡ଼ାଗୁଡ଼ା ଗାଁରେ ରହୁଛନ୍ତି 50 ଆଦିବାସୀ ପରିବାର। ଗାଁରେ ଥିବା ସୋଲାର ଚାଳିତ ନଳକୂପ ଅଚଳ ହେବା ପରେ ଚୁଆ ପାଲଟିଛି ଭରସା। ପରିବାରର ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ଜଳକଷ୍ଟ ଦୂର କରୁଛି ଏହି ଚୁଆଟି, ଯାହାଫଳରେ ଅନେକ ସମୟରେ ସଂକ୍ରମଣ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ଜଳ ଯନ୍ତ୍ରଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି ମାଥିଲ ବିଡିଓ।
ଆମେ ପ୍ରଶାସନକୁ ଜଣାଇଛୁ, ମାତ୍ର ଆମର ପଦକ୍ଷେପ ନେଇନାହାନ୍ତି। ଗତ ଥର ବି ମୁଁ ମିଟିଂରେ ବି କହିଦେଇଛି, ଆମର ଯେଉଁ ବଡ଼ାଗୁଡ଼ାରେ ଗୋଟେ ସୋଲାର ପାଣି ଥିଲା, ସେଟା ନଷ୍ଟ ହେଇଯାଇଛି, ଯାଇକି ଟିକେ ଠିକ୍ କରିଦିଅନ୍ତୁ, ପାଣିର ବହୁତ ଅସୁବିଧା ଅଛି ବୋଲି ମୁଁ ଜଣାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆଣିକିରି ଚୁଆ କରିକିରି ପାଣିରୁ ନଦୀରୁ ପାଣି ଉଠାଉଛନ୍ତି, ପିଉଛନ୍ତି।
ଇନଫର୍ମେସନ୍ ପାଇଛୁ କି ନାଇଁ ଯେ ସେଠି ଲୋକମାନେ କୂଅରେ ପାଣି ନେଉଛନ୍ତି ବୋଲିକି, ଓପନ୍ କୂଅରୁ। ବର୍ତ୍ତମାନ ମୁଁ ପିଇଓଙ୍କୁ ମଧ୍ୟ ଇଣ୍ଟିମେସନ୍ କରିଦେଇଛି କି ଯେ ଇମିଡ଼ିଏଟଲି ସେ ଜାଗାକୁ ଯାଇକି ଆଗ ବ୍ଲିଚିଂ କରିଦେବେ ଯେମିତି ୱାଟର ସୋର୍ସଟାକୁ। ତାପରେ ଆମେ ପଞ୍ଚାୟତରୁ ଜିପିଡିପିରୁ ଇମିଡ଼ିଏଟଲି ସେ ଜାଗାରେ ବୋରିଂ ଖୋଳାଇବାର ଉପାୟ କରିବୁ।
ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।